ହ୍ୟାଲୋ, ହାଇ, ନମସ୍କାର। ଭାରତର ସବୁଠାରୁ ପବିତ୍ର ପର୍ବ ମଧ୍ୟରୁ ଗୋଟିଏ ମକର ସଂକ୍ରାନ୍ତି ସାରା ଦେଶରେ ବହୁତ ଉତ୍ସାହ ଏବଂ ଆନନ୍ଦର ସହିତ ପାଳନ କରାଯାଏ। କିନ୍ତୁ ଆପଣ କ'ଣ ଏହି ପର୍ବ ସହିତ ଜଡ଼ିତ କିଛି ଆକର୍ଷଣୀୟ ତଥ୍ୟ, କାହାଣୀ ଏବଂ ଏହି ପର୍ବର ଗୁରୁତ୍ୱ ବିଷୟରେ ଜାଣନ୍ତି କି? ଆସନ୍ତୁ ଆଜି ଆମେ ଏହି ଅନନ୍ୟ ପର୍ବ ବିଷୟରେ ଜାଣିବା। ଏହି ମକର ସଂକ୍ରାନ୍ତିରେ ଆଷ୍ଟ୍ରୋନୋମିକାଲ ବା ଜ୍ୟୋତିର୍ବିଜ୍ଞାନୀୟ ଗୁରୁତ୍ୱ କ'ଣ ରହିଛି? ମକର ସଂକ୍ରାନ୍ତି ହେଉଛି ସେହି ଦିନ ଯେତେବେଳେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି। ଏହାକୁ ଜ୍ୟୋତିର୍ବିଜ୍ଞାନ ଅନୁସାରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ଦିନଠାରୁ ଦିନ ଲମ୍ବା ଏବଂ ରାତି ଛୋଟ ହେବା ଆରମ୍ଭ ହୁଏ। ଏହାକୁ ସୂର୍ଯ୍ୟ ଦେବତାଙ୍କ ପର୍ବ ମଧ୍ୟ କୁହାଯାଏ। ଏହା ସହିତ ଏହା ଏକ ଫସଲ ପର୍ବ ମଧ୍ୟ ଅଟେ। ଚାଷୀମାନେ ଏହି ଦିନରେ ସେମାନଙ୍କର କଠିନ ପରିଶ୍ରମର ଧନକୁ ସମର୍ପିତ କରନ୍ତି ଏବଂ ପ୍ରକୃତିକୁ ଧନ୍ୟବାଦ ଦିଅନ୍ତି। ଏହି ଦିନଟି ସମୃଦ୍ଧି ଏବଂ କଠିନ ପରିଶ୍ରମର ପ୍ରତୀକ ମଧ୍ୟ। କ'ଣ ଆପଣ ଜାଣନ୍ତି କି ଯେ ମକର ସଂକ୍ରାନ୍ତି ସାରା ଭାରତରେ ଭିନ୍ନ ଭିନ୍ନ ଉପାୟରେ ପାଳନ କରାଯାଏ? ଓଡ଼ିଶାରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ ଏବଂ ମକର ଚାଉଳ ନାମକ ଏକ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯାଏ। ତାମିଲନାଡ଼ୁରେ ଏହାକୁ ପୋଙ୍ଗଲ କୁହାଯାଏ। ଗୁଜୁରାଟ ଏବଂ ରାଜସ୍ଥାନର ଲୋକମାନେ ଏହି ଦିନ ରଙ୍ଗବେରଙ୍ଗର ଗୁଡ଼ି ଉଡ଼େଇଥାନ୍ତି। ପଞ୍ଜାବରେ ଏହାକୁ ଲୋହରୀ ଏବଂ ଆସାମରେ ମାଘ ବିହୁ ଭାବରେ ପାଳନ କରାଯାଏ। ଏହି ବିବିଧତା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ମକର ସଂକ୍ରାନ୍ତି ପର୍ବର ହିନ୍ଦୁ ପୌରାଣିକ କାହାଣୀ ସହିତ ଗଭୀର ସମ୍ପର୍କ ରହିଛି। କୁହାଯାଏ ଯେ ଏହି ଦିନ ଭଗବାନ ବିଷ୍ଣୁ ରାକ୍ଷସମାନଙ୍କୁ ବଧ କରିଥିଲେ ଏବଂ ଧର୍ମ ଏବଂ ସକାରାତ୍ମକତାକୁ ଆରମ୍ଭ କରିଥିଲେ। ଏହା ସହିତ ମହାଭାରତର ଭୀଷ୍ମ ପିତାମହ ଏହି ଦିନରେ ନିଜ ଜୀବନ ତ୍ୟାଗ କରି ମୋକ୍ଷ ପ୍ରାପ୍ତ କରିଥିଲେ ଓ ପୌରାଣିକ ବିଶ୍ୱାସ ଅନୁସାରେ ଏହି ଦିନ ଗଙ୍ଗା ନଦୀ ସ୍ୱର୍ଗରୁ ପୃଥିବୀକୁ ଆସିଥିଲେ। ତେଣୁ ଗଙ୍ଗା ନଦୀରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଏହି ଦିନରେ ଗୁଡ଼ି ଉଡ଼େଇବାର ପରମ୍ପରା। ତ ଏହି ଦିନ ଗୁଡ଼ି ଉଡ଼େଇବା କେବଳ ମନୋରଞ୍ଜନ ପାଇଁ ନୁହେଁ, ଏହା ସ୍ୱାସ୍ଥ୍ୟ ସହିତ ମଧ୍ୟ ଜଡ଼ିତ। ଏହା ବିଶ୍ୱାସ କରାଯାଏ ଯେ ଶୀତ ଦିନର ସୂର୍ଯ୍ୟ କିରଣରେ ଗୁଡ଼ି ଉଡ଼ାଇଲେ ଶରୀରକୁ ଭିଟାମିନ୍ ଡି ପ୍ରଦାନ ହୁଏ, ଯାହା ଶୀତଦିନେ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ସହିତ ସ୍ୱାଦିଷ୍ଟ ଖାଦ୍ୟ ବିନା ଏହି ମକର ପର୍ବ ଅସମ୍ପୂର୍ଣ୍ଣ। ରାଶି ଏବଂ ଗୁଡ଼ରୁ ତିଆରି ଲଡ଼ୁ ଏବଂ ମିଠା ମକର ସଂକ୍ରାନ୍ତିର ମୁଖ୍ୟ ଆକର୍ଷଣ। ଏଗୁଡ଼ିକ କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ଶରୀରକୁ ଉଷ୍ମତା ଏବଂ ଶକ୍ତି ମଧ୍ୟ ପ୍ରଦାନ କରିଥାଏ। ଏହି ପର୍ବରେ ସାମାଜିକ ଏବଂ ସାଂସ୍କୃତିକ ଗୁରୁତ୍ୱ କ'ଣ ରହିଛି? ମକର ସଂକ୍ରାନ୍ତି ମଧ୍ୟ ଦାନର ଏକ ପର୍ବ ବୋଲି କୁହାଯାଏ। ଏହି ଦିନରେ ଖାଦ୍ୟ, ପୋଷାକ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହି ପର୍ବ ଖୁସି ବାଣ୍ଟିବା ଏବଂ ଭଲ କାମ କରିବାର ବାର୍ତ୍ତା ଦେଇଥାଏ। ତେଣୁ ମକର ସଂକ୍ରାନ୍ତି କେବଳ ଏକ ପର୍ବ ନୁହେଁ, ଏହା ଜ୍ୟୋତିର୍ବିଜ୍ଞାନ, ପୌରାଣିକ କାହାଣୀ, ସଂସ୍କୃତି ଏବଂ କୃତଜ୍ଞତାର ମିଶ୍ରଣ ଅଟେ। ଆସନ୍ତୁ ଏହି ସୁନ୍ଦର ଅବସରକୁ ଆନନ୍ଦ ଏବଂ ସକାରାତ୍ମକତାର ସହିତ ପାଳନ କରିବା। ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତଙ୍କ ପାଇଁ ଏହି ମକର ସଂକ୍ରାନ୍ତି ଶୁଭମୟ ହେଉ। ସୋ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଏବଂ ଆପଣ କେଉଁଭଳି ମକର ସଂକ୍ରାନ୍ତି ପାଳନ କରୁଛନ୍ତି, ତାହା ମଧ୍ୟ କମେଣ୍ଟରେ ନିଶ୍ଚୟ ଜଣାଇବେ। ସୋ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।